ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଏଲ୍‌ଇଡି ଟିଭି ବିଷୟରେ କିଛି ଆପଣଙ୍କୁ କହିବି। ଏଲ୍‌ଇଡି ଟିଭି କ'ଣ, କେମିତି କ'ଣ ଖରାପ ହୁଏ ବା କେମିତି କ'ଣ ଆପଣ ଚଲେଇଲେ ଅଧିକ ଦିନ ଚାଲିବ, ତ ସେଇ ବିଷୟରେ ମୁଁ କହିବି। ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ ଏଲ୍‌ଇଡି ଟିଭିର, ତ ଇଏ ହେଉଛି ପାୱାର ଇଣ୍ଡିକେଟର। ପାୱାର ଇଣ୍ଡିକେଟର ଆପଣ ଲାଇନ୍ ଦେଲା ମାନେ ଚାଲିବ। ଇଏ ଆପଣ ଜଳୁଛି ମାନେ ୟାର ପାୱାର ସପ୍ଲାଏ ଆପଣ ଏଲ୍‌ଇଡିର ଠିକ୍ ଅଛି। ଯଦି ଇଏ ଜଳୁଛି, ଯଦି ପାୱାର ଇଣ୍ଡିକେଟର ଜଳୁଛି, ଯଦି ତାପରେ ଟିଭି ଆପଣ ଚାଲୁନି, ଆପଣ ଇଏ ଜଳିଲା କିନ୍ତୁ ଏଲ୍‌ଇଡି ଟିଭି ଚାଲିଲା ନାହିଁ। ତାପରେ ଆମେ ଦେଖିବା ତାର ପ୍ରୋସେସିଂ ସେକ୍ସନ୍। ପ୍ରୋସେସିଂ ସେକ୍ସନ୍ କ'ଣ ହେବ ନା, ଖରାପ ହେଲେ ଲାଇଟ୍ ଆସିବ। ଏ ଲାଇଟ୍ ଆସିଲା ମାନେ ଆପଣଙ୍କର ଯେ ପାୱାର ସେକ୍ସନ୍, ୟାର ପାୱାର ସେକ୍ସନ୍ଟା ଠିକ୍ ଅଛି, ପ୍ରୋସେସିଂ ସେକ୍ସନ୍ଟା ଖରାପ ଅଛି। ଆପଣ ୟାର ମଧ୍ୟ ଭିତରେ ଲାଇଟ୍ ଅଛି, ଏଲ୍‌ଇଡି ଲାଗିଛି। ଆପଣଙ୍କର ପ୍ରଥମେ ଡିସପ୍ଲେ ଲାଗିଛି, ତାପରେ ଏମିତି ସବୁ ଏଲ୍‌ଇଡି ୟାର ଲାଗିଛି। ଏଇ ପତା ଏଲ୍‌ଇଡି ଆପଣଙ୍କର। ଏ ଏଲ୍‌ଇଡି ଖରାପ ହେଲେ ଆପଣ ଇଏ ସାଉଣ୍ଡ ଆସିବ କିନ୍ତୁ ପିକ୍ଚର ଦେଖା ହେବନି। ଏ ଏଲ୍‌ଇଡି ମଧ୍ୟ ଖରାପ ହେଲେ ଆପଣଙ୍କ ଲାଇଟ୍ ଆସିବନି, ପିକ୍ଚର ଖାଲି ସାଉଣ୍ଡ ଆସିବ। ଆପଣ ଏଟାକୁ ମଧ୍ୟ ଚେକ୍ କରିପାରିବେ ଖୋଲିକି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଆଉ ଲାଇଟିଂ ସମୟ ଟିକେ ଆପଣ କର୍ଡ଼ ଫର୍ଡ଼ କାଟିଦେବେ, ଏସି କର୍ଡ଼ କାଟିଦେବେ, ଏମିତି ସବୁ ପ୍ରୋଟେକ୍ସନ୍ କରିବେ। ଆପଣଙ୍କର ଯଦି ଇଏ ସାଉଣ୍ଡ ସେକ୍ସନ୍ ଏପଟେ ହେଲା, ସାଉଣ୍ଡ ସେକ୍ସନ୍ ଏଟା ଆପଣଙ୍କ ସାଉଣ୍ଡ ସେକ୍ସନ୍ ରହିଲା, ଆପଣଙ୍କର ଏପଟେ ଲାଇଟ୍ ସେକ୍ସନ୍ ରହିଲା। ଏଟା ଲାଇଟ୍ କି ନିହାତି ଯିବ, ଯେତିକି ଭୋଲ୍ଟେଜ୍ ଆପଣ ଏଇଠୁ ଦେବ, ଏଇଠୁ ଏଇ ଲାଇନ୍ଟା ଏଇଟା ତା ଲାଇଟ୍ ସେକ୍ସନ୍। ଆପଣ ଲାଇଟ୍ ଯଦି ଠିକ୍ ଥିବ ବି, ଯଦି ନ ଜଳୁଥିବ, ଆପଣ ଏଠି ଲାଇଟ୍ ସେକ୍ସନ୍ଟା ରହିଲା, ଏଠି ଟିକେ ଚେକ୍ କରିଦେବେ। ଏଠି ଚେକ୍ କଲା ପରେ ଆପଣ ଦେଖିବେ ଭୋଲ୍ଟେଜ୍ ଠିକ୍ଠାକ୍ ଆସୁଛି କିନ୍ତୁ ଲାଇଟ୍ ଜଳୁନି, ତାହେଲେ ଏହାର ପତାଟା ଖରାପ ଅଛି। ତେଣୁକରି ପତା ମଧ୍ୟ ମାର୍କେଟରେ ମିଳୁଛି, ଆପଣ ଚେଞ୍ଜ କରିପାରିବେ। ଯଦି ଇଏ ପତା ଠିକ୍ ଅଛି, ଲାଇଟ୍ ଭିତରେ ଆସୁଛି କିନ୍ତୁ ପିକ୍ଚର ଆସୁନି, ତେଣୁ କ'ଣ କରିବେ ନା ଆପଣ ଡିସପ୍ଲେ ଖରାପ ଅଛି। ଏମିତି ସବୁ ଆପଣ ଚେକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।